ହରି ଓଁ ଶ୍ରୀ ଗୁରୁ ଚରଣାରବିନ୍ଦେ। ହରି ଓଁ ଶ୍ରୀ ଗୁରୁ ଚରଣାରବିନ୍ଦେ। ହରି ଓଁ ଶ୍ରୀ ଗୁରୁ ଚରଣାରବିନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ୍ଭେ ଆଲୋଚନା କରିବା ସନ୍ଥ କବି ଭୀମଭୋଇଙ୍କ ଦ୍ୱାରା ରଚୟିତ ସ୍ତୁତି ଚିନ୍ତାମଣି ବିଷୟରୁ। ବିଷୟଟିର ନାମ ଆଜି ହେଉଛି 27 ଅଙ୍କରେସାଧନନୋହିଲେ ପୃଥ୍ୱୀ। ଭୀମଭୋଇ କହୁଛନ୍ତି 27 ଅଙ୍କରେ ସାଧନ ନୋହିଲେ ପୃଥ୍ୱୀ। ଆପଣମାନେ ତ ବିଚାର କରିବେ, ମହାପୁରୁଷଙ୍କ ବାଣୀ କେତେ ସତ୍ୟ କେତେ ମିଥ୍ୟା, ଏହା ଆପଣଙ୍କ ଉପରେ ନିର୍ଭର କରେ। ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। ତେଣୁ ଆପଣମାନେ ତାହାକୁ ଅନୁଭବ କରିବେ, ଅନୁତାପ କରିବେ ସେଇ ମହାପୁରୁଷଙ୍କର ଲିପିବଦ୍ଧକୁ। ଜୟ ଜଗନ୍ନାଥ। ଭୀମ ଆଜି ତାଙ୍କର କହିଲେ ସ୍ତୁତି ଚିନ୍ତାମଣିରେ କହିଲେ, ବେଳୁ ବେଳ ପୃଥ୍ୱୀ ହେଲାଣି ଉତ୍ପାତ, ଘୋର କଳିକାଳ ପାପୁ, ଏ ଜଗତରେ ଅନ୍ୟାୟ ଆଚାରେ ବହି ଯିବେ ଦେଖୁ ଦେଖୁ। ଭୀମ ଭୋଇ କହୁଛନ୍ତି ଅଲେଖ ପୁରୁଷଙ୍କୁ, ହେ ପ୍ରଭୁ, ବେଳୁ ବେଳ ପୃଥ୍ୱୀ ହେଲାଣି ଉତ୍ପାତ, ଘୋର କଳିକାଳ ପାପୁ। କହୁଛନ୍ତି ପାପରେ ଇଏ ସଂସାର ଆଜି ବୁଡ଼ି ଯାଉଛି, ଏ ଜଗତରେ ଅନ୍ୟାୟ ଆଚାରେ ବହି ଯିବେ ଦେଖୁ ଦେଖୁ। ଏ ଜଗତରେ ଅନ୍ୟାୟ ବଢ଼ିଯିବ, ଆଚାର ବିଚାର ଲୋପ ହୋଇଯିବ। ଭୁଲାଇଛ କେତେ କହି ନାନା ମତେ, ବୁଝାମଣା ନାହିଁ ବେଗ, ଛାଡ଼ି ଦିଅ ମତେ ଗୁରୁଦେବ ସ୍ୱାମୀ, ଭରଣା କରିବି ଯୁଗ। କହୁଛନ୍ତି ହେ ପ୍ରଭୁ, ଏ ଶୂନ୍ୟବାସୀ, ମତେ ତୁମେ ଇଆଡ଼ୁ ସିଆଡ଼ୁ କହିକି ଭୁଲାଅ ନା, ଆପଣ ମତେ ଛାଡ଼ି ଦିଅନ୍ତୁ। ଆପଣ ଯଦି ସଂହାର ନ କରିବେ, ଦୁଷ୍ଟଙ୍କୁ ଯଦି ଦଣ୍ଡ ବିଧାନ ନ କରିବେ, ତାହେଲେ ମୋତେ ସେ ଦାୟିତ୍ୱ ସମର୍ପଣ କରିଦିଅନ୍ତୁ। କେତେ ବଡ଼ ମହାପୁରୁଷ ଥିଲେ, ଆମେ ତାକୁ ଆଜି ହଜେଇ ଦେଇଛେ, ଭାବିଲା ବେଳକୁ ସେ ଆମ ପାଖରେ ଆଉ ନାହାନ୍ତି। ଫେର କ'ଣ କହୁଛନ୍ତି ଭୀମ ଭୋଇ? କହିଲା, ନବଖଣ୍ଡ ମହି ଥାଳି ପ୍ରାୟ ହୋଇ ହେଜିଲେ ମନକୁ ଆସେ, ଏ ମୋର ନେତ୍ରକୁ ଛପନା କୋଟି ଯିବ ତିରଣ ପରାୟ ଦିଶେ। କହୁଛନ୍ତି ହେ ପ୍ରଭୁ, ମତେ ତମେ ଆଜ୍ଞା ଦିଅ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ନବଖଣ୍ଡ ମହି ମତେ ମାତ୍ର ଗୋଟେ ଥାଳି ପରି ଦେଖାଯାଉଛି। ମୁଁ ଆକୁ ଛପନା କୋଟି ଜୀବଜନ୍ତୁ ମତେ ତିରଣ ପରାୟ ଦେଖାଯାଉଛନ୍ତି। ଏଗୁଡ଼ାକ ସାଧାରଣ କଥା ନୁହଁ। ଆପଣ ଯଦି ନ ପାରିବେ, ସେ ଦାୟିତ୍ୱକୁ ମୋତେ ଅର୍ପଣ କରନ୍ତୁ। ଏକା ଦିବସରେ କ୍ଷଣକ ଭିତରେ ଦ୍ୟନ୍ତି ପୃଥିବୀ ଲେଉଟାଇ, ଦାନ୍ତ କାମୁଡ଼ି କିସ ବୁଦ୍ଧି କରିବି, ଶ୍ରୀ ଗୁରୁଙ୍କ ଆଜ୍ଞା ନାହିଁ। କହିଲେ ହେ ପ୍ରଭୁ, ହେ ପରମ ପୁରୁଷ, ଇଏ ବିଶ୍ୱ ବ୍ରହ୍ମାଣ୍ଡ ମୋତେ ଥାଳି ପ୍ରାୟ ମାତ୍ର ଦିଶୁଛି, ଛପନା କୋଟି ଜୀବ ମୋତେ ତିରଣ ପରାୟ ଦିଶୁଛନ୍ତି। ମୁଁ ଏକା ଦିବସରେ ଏ ପୃଥିବୀକି ପରିବର୍ତ୍ତନ କରିଦିଅନ୍ତି, ନେଉଟାଇ ଦିଅନ୍ତି, କିନ୍ତୁ ମୋର ଗୁରୁଙ୍କର ଆଜ୍ଞା ନାହିଁ। ପୁଣି କ'ଣ କହିଲେ? କହୁଛି ସଂସାରେ 27 ଅଙ୍କରେସାଧନନୋହିଲେ ପୃଥ୍ୱୀ, ନିଷ୍ଠୁର ବଚନ ସାଧୁ ସୁଜ୍ଞଜନ ଶୁଣ ଶୁଣ ମୋର ରୀତି। ଭୀମ କହୁଛନ୍ତି ହେ ପ୍ରଭୁ, ଯାହା ହେଇଯାଉ ସଂସାର ପଛେ, କିନ୍ତୁ 27 ଅଙ୍କରେ ସାଧନ ନୋହିଲେ ପୃଥ୍ୱୀ, ନିଷ୍ଠୁର ବଚନ ସାଧୁ ସୁଜ୍ଞଜନ ଶୁଣ ଶୁଣ ମୋର ରୀତି। କହୁଛନ୍ତି ଇଏ ନିଷ୍ଠୁର ବଚନ, ଏ ବଚନ କେବେ ଅନ୍ୟଥା ହେବ ନାହିଁ। 27 ଅଙ୍କରେ ନିଶ୍ଚିନ୍ତ ଏ ପୃଥ୍ୱୀ ସାଧନା ହେବ, ଏଥିରେ ଦ୍ୱିମତ ହବାର ନାହିଁ। ପୁଣି କ'ଣ କହୁଛନ୍ତି? ବସିଥାଇ କୂଳ ମହାନଦୀ ଜଳ ଛୁଇଁ ଅଛି ସତ୍ୟ କରି। ଧର୍ମକୁ ଲଙ୍ଘିବି, ସୁରାପାନ କରିବି, ହରିବି ବ୍ରାହ୍ମଣ ସ୍ତ୍ରୀ। ଆଜି ସନ୍ଥ ଭୀମଭୋଇ କହୁଛନ୍ତି, ମୁଁ ମହାନଦୀ ଜଳକୁ ଛୁଇଁକି ଆଜି ତ୍ରିବାର ଶପଥ କରୁଛି, ନିଶ୍ଚିନ୍ତ 27 ଅଙ୍କରେ ପୃଥ୍ୱୀ ସାଧନା ହେବ। ଯଦି ନହେବ, ଧର୍ମକୁ ଲଙ୍ଘିବି, ପାପ ପଙ୍କରେ ପଶିବି, ସୁରାପାନ କରିବି ଏବଂ କୁକର୍ମ ମଧ୍ୟ କରିବାକୁ ପଛେଇବି ନାହିଁ। ପ୍ରାଣୀଙ୍କ କଷଣ ଭେଦୁ ଅଛି ମନ, ଜୀବନକୁ ମୋର ବାଧେ। ଭୀମ ରକିତ କରି ଦଣ୍ଡବତ, କାରଣ ମାଗୁଛି ପଦେ। ଆଜି ଭୀମଭୋଇ କହୁଛନ୍ତି, ହେ ପ୍ରଭୁ, ଏ ପ୍ରାଣୀଙ୍କର ଦୁଃଖକୁ ମୁଁ ଆଉ ସହିପାରିବି ନାହିଁ। ତୁମେ ଯଦି ପୃଥିବୀ ସାଧନା କରୁଛ କର, ନହିଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ମୋତେ ମାତ୍ର ଗୋଟେ ଥାଳି ପ୍ରାୟ ଦିଶୁଛି। ମୁଁ ଗୋଟେ ମୁହୂର୍ତ୍ତ ମଧ୍ୟରେ ପୃଥିବୀକି ପରିବର୍ତ୍ତନ କରିଦେବି। ତେଣୁ ଭୀମଭୋଇଙ୍କର ମତରେ ଆପଣମାନେ ଅନୁଭବ କରିବେ, ଭୀମଭୋଇ କହୁଛନ୍ତି 27 ଅଙ୍କରେ ନିଶ୍ଚିନ୍ତ ପୃଥିବୀର ସାଧନା ହେବ ବା ପୃଥିବୀର ପରିବର୍ତ୍ତନ ଘଟିବ ବୋଲି ଭୀମଭୋଇ ତାଙ୍କର ସ୍ତୁତି ଚିନ୍ତାମଣି ବାଣୀରେ ଆଜି ଆମମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଏହା କେତେ ସତ୍ୟ, କେତେ ମିଥ୍ୟା, ଆପଣମାନେ ହିଁ ବିଚାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।